କେନ୍ଦ୍ର ରେଳ ବିଭାଗ ତରଫରୁ ଦେଶ ଭର ଅମୃତ ଭାରତ ଷ୍ଟେସନ ଯୋଜନା ଥି 508ଟା ରେଲ ଷ୍ଟେସନ ନୂଆ କରବାର ଲାଗି ରହିବାର ଶୁଭ ଦିଆହେଇଛି। ଆଜି ସକାଳର 10 ବାଜିକରି 58 ମିନିଟକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ଶୁଭ ଦେଇଥିଲେ। ବରପାଲି ଷ୍ଟେସନ ନ ଶୁଭ ଦେବାର ଲାଗି ମୁଖିଆ କୁନୁଆ ହିସାବେ ମନ୍ତ୍ରୀ ରୀତା ସାହୁ ଆସିଥିବାର ବେଲକେ ମାଇନ୍ତା କୁନୁଆ ହିସାବେ ବିଜେପି ନେତା ସୁରେନ୍ଦ୍ର ପାତ୍ର, ରେଲ ବିଭାଗ ତରଫରୁ ଭୂପେଶ କୁମାର ଥିଲେ। କାର୍ଯ୍ୟକ୍ରମକେ ତରୁଣ କୁମାର ଚଲେଇଥିଲେ। ବରପାଲି ଷ୍ଟେସନକେ ନୂଆ କରବାର ଲାଗି 19 କୋଟି ମଞ୍ଜୁର ହେଇଛି। ଶୁଭ ଦେଲା ବେଲକେ ଇଲାକାର କେତନି ମାଇନ୍ତା ଗୁନ୍ତା ଲୋକ ଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନାରେ 508ଟି ରେଲୱେ ଷ୍ଟେସନର ବିକାଶ ଲାଗି ଅନୁଦାନ ଦେଇଛନ୍ତି। ସେଥିରୁ ଆମର ବରପାଲି ରେଲୱେ ଷ୍ଟେସନ ତିଆରି ହେଇଛି। ସେଥିଲାଗି ମୁଁ ଆମର ଅଞ୍ଚଳବାସୀ ତରଫରୁ, ଜିଲ୍ଲାବାସୀ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ଉପକୃତ ହେବେ। ରେଲୱେ ଷ୍ଟେସନ ରହିବା ଆମର ଅଞ୍ଚଳର ଫେସିଲିଟି ଅଛି, ବିଭିନ୍ନ ପ୍ରକାର ଯୋଜନାମାନ ଅଛି, ସେଥିରୁ ଆମ ଅଞ୍ଚଳବାସୀ ଉପକୃତ ହେଇପାରିବେ। ସେଥିଲାଗି ମୁଁ
ସୁରେନ୍ଦ୍ର ପାତ୍ର, ଯୁବନେତା, ବିଜେପୁର ନିର୍ବାଚନ ମଣ୍ଡଳୀ। ଆଜି ଭାରତ ସରକାରଙ୍କର ଅମୃତ ଭାରତ ଷ୍ଟେସନ ଯୋଜନା ଦ୍ୱାରା ବରପାଲି ଷ୍ଟେସନକୁ 19.9 କୋଟି ଟଙ୍କା ଅନୁଦାନ ଦିଆହେଇଛି। ସେଥିର ମାଧ୍ୟମରେ ବିଲ୍ଡିଂ କାମ, ସୌନ୍ଦର୍ଯ୍ୟକରଣ ଆଉ ଅନେକ ବ୍ୟବସ୍ଥା ଦ୍ୱାରା এই ଷ୍ଟେସନକୁ ଅତ୍ୟାଧୁନିକ ନବୀକରଣ କରିକରି ସୁନ୍ଦର କରବାର ଅଛେ। ଗୋଟେ ଆଦର୍ଶ ଷ୍ଟେସନ ବନାବାର ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର 500, ସର୍ବଭାରତ ସ୍ତରରେ 508ଟା ଷ୍ଟେସନକେ ସେମାନେ ଟାର୍ଗେଟରେ ନେଇଛନ୍। ସେଥି ମଧ୍ୟରୁ ବରପାଲି ଗଲେ ଗୋଟେ।